ତାପରେ ଖାଇବା ବଢ଼ିଆ ଏମିତି। ତ ଫ୍ରେଣ୍ଡସ୍, ଦେଖନ୍ତୁ ଘରର ଅବସ୍ଥା, ଏଇ ପୁଅ କ'ଣ କରିଛି ସବୁ ଦେଖନ୍ତୁ, ସେ କେମିତି ଶୋଇଛି। ଏଠି ମିରର ଖୋଲିକି ଯାଇକି ମିରରରେ ତା ମୁହଁ ଦେଖୁଥିଲା। ତ ଅଧା ଅଧା କମ୍ପ୍ଲିଟ୍ ହେଇଗଲା। ମୁଁ ଏଠି ତଳେ ଗଦି ପକେଇକି ଏବେ ଶୋଉଛି। ତ ଦେଖିପାରୁଥିବେ ସବୁ ଘର ଏପର୍ଯ୍ୟନ୍ତ ଆହୁରି କାମ ଅଛି, ଚାଲିଛି। ଗୋଟେ ପିଲା ଏକ୍ଜାମ୍ ଦେଇକି ପୁଣି ଶୋଇପଡ଼ୁଛି। ଗଧ କୋଉଠିକାର, ଡଙ୍କି କୋଉଠିକାର, ମଙ୍କି କୋଉଠିକାର।
କହିଦେ ନହେଲେ ଡଙ୍କି, ମଙ୍କି, ମାଙ୍କଡ଼, ଗଧ କହିଦେ ସବୁ, ଓଡ଼ିଆ, ଇଂଲିଶ, ଗୁଜୁରାତି।
ଏ ହେ, ତମେ ଖାଲି ଦେହ ହେଇଛ ବାବା, ଛି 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 ଛି। ତ ଦେଖନ୍ତୁ କେତେ ଜୋରସେ ପୁରା ଖରା ଆସିଲାଣି, ବହୁତ ଜୋରସେ। ତ ଏପର୍ଯ୍ୟନ୍ତ ବି ରୋଷେଇ ଘରକୁ ଯାଇନାହିଁ ମୁଁ। ତ ଆଜି ଗଡ଼ରେଜରେ ସବୁ ଲୁଗା ସେମିତି ହିଁ ରଖୁଥିଲି ଜଷ୍ଟ ଇଏ କରିକି। ତ ଆହୁରି ସବୁ ଲୁଗା ରହିବ, ତ ମୁଁ ଖାଲି ଏମିତି ହିଁ ଖାଲି ଜଷ୍ଟ ରଖିଦେଇଛି। ପୁରା କାମ ସରିଲା ପରେ ତାପରେ ହେଉଛି ମୁଁ ଭଲସେ ରଖିବି। ଚାଲନ୍ତୁ, ଏବେ କ'ଣ କ'ଣ ସବୁ କରୁଛି ଆଗକୁ ଆଗକୁ ଆପଣମାନଙ୍କୁ ଦେଖାଉଛି। ଆମ ଶୈତାନର ହରକତ ବି ଆପଣମାନଙ୍କୁ ଆଜି ଦେଖେଇବି, କ'ଣ ସେ ଦିନ ଭରିର ହରକତ ତାର ଚାଲିଛି। ତ ଘରେ ରହିଲେ ହିଁ ତାର ଏମିତି ହିଁ ଶୈତାନୀ ବୁଦ୍ଧି ବାହାରେ। ଦେଖନ୍ତୁ ବେଲ୍ଟଟାକୁ କେମିତି ପୁରା ଜୋରସେ ଧରିଛି। ମୁଁ ଏବେ ରୋଷେଇ ଘରକୁ ଆସିଯାଇଛି। ଦେଖନ୍ତୁ, ବ୍ରେଡ଼୍ ଏବେ ସେକୁଛି। ବ୍ରେଡ଼୍ ଆଉ କଦଳୀ ଖାଇବୁ ମାଆଙ୍କର ମୋର। ବ୍ରେଡ଼୍ ଟିକେ ସେକିକି ଖାଇଲେ ତାର ଟେଷ୍ଟ ଅଲଗା ଥାଏ। ତ ମୁଁ ଏବେ ବ୍ରେଡ଼୍ରେ ତେଲ ପକାଇକି ତାକୁ ସେକିବି। ତ ବ୍ରେଡ଼୍ରେ ତେଲ ପକାଇକି ସେକିବି। ତ ଖାଇବେ ଯଦି ଆପଣମାନେ ଆସନ୍ତୁ, ମିଶିକି ଖାଇବା। ତ ସୋରିଷ ତେଲରେ ବ୍ରେଡ଼୍ ସେକିବେ, ବହୁତ ବଢ଼ିଆ ହିଁ ତାର ଟେଷ୍ଟ ଥାଏ। ଏବେ ଆମର ଚିକେନ୍ ଆସିଯାଇଛି, ଦେଖିବାକୁ ଚିକେନ୍ ପାଇଁ ମସଲା କଷା ହେବ। ପିଆଜ ଏବେ ସନ୍ତୁଳୁଛି। ମା ଏବେ ଚାଉଳ ପକାଇବେ ବୋଲି ଭାତ ହାଣ୍ଡିରେ। ପୁରା ବହୁତ ଜୋରସେ ଖରା, ଦାଣ୍ଡରେ ରୋଷେଇ କଲାବେଳକୁ ବହୁତ କଷ୍ଟ ହିଁ ଲାଗୁଛି। ମା ପୁରା ଲାଲ ପଡ଼ିଯାଉଛନ୍ତି। ଆଜି ବହୁତ ଜୋରସେ ଖରା, କିନ୍ତୁ ପବନ ଦେଉଛି, କିନ୍ତୁ ବହୁତ ଜୋରସେ ବି ଖରା ବି ହେଉଛି। ଚିକେନ୍ କଷା ରେଡ଼ି। ତ ଆମର ଜୋଇଁ ଆସିଛନ୍ତି, ନଣ ଜୋଇଁ ନା ସରି ନଣଦେଇ ଆସିଛନ୍ତି, ସେ ଖାଇବେ ଚିକେନ୍। ନଣଦେଇ ଆସିଯାଇଛନ୍ତି, ଫରମାଇଶ ତାଙ୍କର ଚିକେନ୍ କଷା। ଫ୍ରେଣ୍ଡସ୍, ଆପଣମାନଙ୍କର ଗ୍ରାଇଣ୍ଡର ଏମିତି ଅସନା ହେଇଯାଇଛି କି? ଦେଖନ୍ତୁ, ଯଦି ଆପଣମାନଙ୍କର ଗ୍ରାଇଣ୍ଡର ଏମିତି ଅସନା ହେଇଯାଇଥାଏ, ତାହେଲେ ବହୁତ କମ୍ ସମୟରେ ସହଜ ଉପାୟରେ ଆପଣ ତାକୁ ଘରେ ବସିକି ପରିଷ୍କାର କରିପାରିବେ। ଏ ହେଉଛି ବେକିଂ ସୋଢ଼ା। ଅଳ୍ପ କିଛି ବେକିଂ ସୋଢ଼ା ନେବେ। ଆପଣଙ୍କ ପାଖରେ ଯେକୌଣସି ପେଷ୍ଟ ଥିବ, କୋଲଗେଟ୍ ଥାଉ ବା ଡେଣ୍ଟାଲ ଥାଉ ବା ଯେକୌଣସି ପେଷ୍ଟ ଥାଉ, ତା ଦେହରେ ଅଳ୍ପ କିଛି ନେବେ। ତ ତାକୁ ଭଲ ଭାବରେ ମିକ୍ସ କରିନେବେ। ତ ଦେଖନ୍ତୁ, ମୁଁ ଭଲ ଭାବରେ ମିକ୍ସ କରିନେଇଛି। ତ ତାକୁ ଆମେ କ'ଣ କରିବା ନା ଗ୍ରାଇଣ୍ଡରରେ ଏମିତି କରିକି ଲଗେଇଦେବେ। ଭଲ ଭାବରେ ଲଗେଇଦେବେ ଗ୍ରାଇଣ୍ଡର, ପୁରା ଗ୍ରାଇଣ୍ଡର ସାରା ହାତରେ। ପୁରା ଗ୍ରାଇଣ୍ଡର ସାରା ହିଁ ପୁରା ଲଗେଇଦେବେ। ତ ଇଏ ଶୁଖିଯାଇଛି, ତ ଅଳ୍ପ କିଛି ପାଣି ଆଣି ତା ଦେହରେ ଆଡ଼୍ କରିବେ। ଜଷ୍ଟ ଅଳ୍ପ କିଛି ପାଣି ତା ଦେହରେ ଆଡ଼୍ କରିବେ। ଆଡ଼୍ କରିକି ଏମିତି ପୁରା ଗ୍ରାଇଣ୍ଡରଟାରେ ଲଗେଇଦେବେ।
ଗ୍ରାଇଣ୍ଡରରେ ଲଗେଇ ଦେଇକି 5 ମିନିଟ୍ ଆପଣ ତାକୁ ଛାଡ଼ିଦେବେ ଟିକେ ଭିଜିବା ପାଇଁ। ତ ଦେଖନ୍ତୁ, ଏମିତି ଗୋଟେ କପଡ଼ା ନେବେ, ଶୁଖିଲା କପଡ଼ା। ଶୁଖିଲା କପଡ଼ା ତାକୁ ଭଲ ଭାବରେ ପୋଛିଦେବେ। ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, ପୁରା ଯେମିତି ଆପଣ ନୂଆ କିଣିକି ଆଣିଲା ପରି ଲାଗୁଛି। ଭଲ ଭାବରେ ପୋଛିଦେବେ। ଦେଖନ୍ତୁ, କେତେ ସୁନ୍ଦର ପରିଷ୍କାର ହେଇଗଲା ଗ୍ରାଇଣ୍ଡର। ତ ଏମିତି ପ୍ରୋସେସ୍ରେ ହିଁ ଆପଣମାନେ ଘରେ ହେଉଛି ଗ୍ରାଇଣ୍ଡର ପରିଷ୍କାର କରିପାରିବେ। ତ କୌଣସି ଦୋକାନକୁ ବି ଆପଣଙ୍କୁ ଦେଇଦେବେ ପଡ଼ିବନି। ତ ଏଇ ପ୍ରୋସେସ୍ରେ ଘରେ ଆପଣ ଗ୍ରାଇଣ୍ଡର ସଫା କରନ୍ତୁ, ଆପଣଙ୍କର ପଇସା ବି ବଞ୍ଚିଯିବ ଆଉ ଆପଣଙ୍କ ଅକ୍ତିଆରରେ ବି ଜିନିଷ ରହିବ। ଗୋଟେ ବଢ଼ିଆ ଟକିଆ, ବଢ଼ିଆ ସ୍ମୁଥ୍ ଟକିଆ। ମୋ ପୁଅ ହେଲା ଟକିଆ। ଆପଣମାନଙ୍କର ଯଦି ପୁଅ ଝିଅ ଥିବ, ତାହେଲେ ଏମିତି ଟକିଆ କରିକି ଶୋଇବା, ଆଉ ଟକିଆ ଦରକାର ହେବନି। Keep smiling. କ'ଣ ଗୋଟେ ମାରିଲ ବାବା?
ରବର।
ମା, ଓ ମାଇ ଗଡ୍, ତୁମେ ରବର ମାରି ଦଉଛ। ଏବେ ସାର୍ ଆସୁଛନ୍ତି ଭାତ ଖାଇବା ପାଇଁ, ତ ତାଙ୍କୁ ଆମେ ଖାଇତେ ଦେଇକି ଆମେ ଖାଇବୁ।
ମାମା, ମୋ ସାର୍?
ତମ ସାର୍ ନୁହେଁ, ଆମ ସାର୍।
ଓ ବାବା।
ହଁ।
ବର୍ଷା।
ଦେଖନ୍ତୁ, ପୁଅ I card ନିଜେ ନିଜେ ବନେଇଛି। I କାର୍ଡ଼ରୁ ତା ଏକୁ କାଢ଼ି ଦେଇକି ତା ସେ ନିଜେ ଲେଖିଦେଇଛି ସୌମ୍ୟରଞ୍ଜନ ଭୋଇ।
Name Soumyaranjan Bhoi.
Police officer, place ହେଲା ଭଦ୍ରକ। ଦେଖନ୍ତୁ, ସାର୍ ଆମର ଆସିଗଲେଣି।
ସାର୍ ଏବେ ମୋତେ ପଛକୁ ଫୋନ୍ ଦେଲେ।
ସାର୍ ଆସିଗଲେ ଦୋକାନରୁ। ଚାଲ ଖାଇବା ଚାଲ।
ଦିଅ। ଫୋନଟାକୁ ଫିଙ୍ଗିଦେଲେ।
ମୋର ଯଦି ଗୋଟେ ଝିଅ ହେଇଥାନ୍ତା, ବଢ଼ିଆ ହେଇଥାନ୍ତା। ଏ ପୁଅଟା ଭଲ ପୁଅ ନୁହେଁ, ଛେ। ଗଗ ପୁଅଟା। ଏବେ ଆମ ବିଲେଇ କେସ୍ କରିଦେଇଛି, ଲାଟିନରେ ଯାଇକି ହଗି ଦେଇଛି। ତ ପାଣି ଢାଳି ଦିଅ, ପାଣି ଢାଳି ଦିଅ, ପାଣି ଢାଳି ଦିଅ। ତ ଫ୍ରେଣ୍ଡସ୍, ମୁଁ ଶୋଇପଡ଼ିଥିଲି, ଏବେ ଉଠିଲି। ତ ମା ସବୁ ତାଙ୍କର କାମ ସବୁଦିନ ହିଁ ମା ତାଙ୍କର ସବୁ କାମ କରିଦିଅନ୍ତି, ସକାଳ କାମଟା ଆଉ 4ଟା ବେଳ କାମଟା। ସେ ମା ତାଙ୍କର ସବୁ କାମ କରିସାରିଲେଣି। ମୁଁ ଏବେ ଯାଉଛି ଲୁଗା ଧୋଇବି, ସନ୍ଧ୍ୟା ଦେବି। ସନ୍ଧ୍ୟାବେଳ ହେଇଗଲାଣି। ଚାଲନ୍ତୁ, ସନ୍ଧ୍ୟା ଦେଇକି ଆପଣମାନଙ୍କ ସହିତ ମୁଁ କଥା ହେଉଛି। ଏବେ ମୁଁ ସନ୍ଧ୍ୟା ଦେଇକି ଆସି ସାରିଲିଣି। ଦେଖିପାରୁଥିବେ, ଗରମ ଗରମ ପିଆଜି ଆସିକି ରହିଯାଇଛି। ଖାଇବୁ ଆମେ ଗରମ ଗରମ ପିଆଜି। କୁଆଡ଼େ ଗଲା ତମ ମୁହଁଟା? ତ ଏବେ ମା ପୁଅ ଆମେ ଗରମ ଗରମ ପିଆଜି ଖାଇବୁ।
ମୁଁ ଚପ୍ ଖାଇନି, ମୁଁ ପିଆଜ ଖାଇନି।
ମା ଯାଇଥିଲେ ଏଇପଟ ଛକରୁ ପିଆଜି ନେଇକି ଆସିଲେ। ମୋର ହେଉଛି ପିଆଜି ସବୁଠୁ ଫେବରାଇଟ୍।
ମୋର ଏଇଟା।
ପୁଅର ଚପ୍। ଲାଇନ୍ ସେ ଘର ଭିତରେ ସବୁ ବାର ବାର ବନ୍ଦ କରିଦେଇ ଆସୁଛନ୍ତି, ପୁଣି ଆପେ ଆପେ ତାର ଲାଇନ୍ ଜଳୁଛି। ପୁଅ କହୁଛି, ଭୂତ ଆସିଲା ନା କ'ଣ ମାମା? ଭୂତ ଡରେ ନାରେ ନା। ଶାଶୁ ମା ଆଣିଲେ ଚାହା। ମା, ପାଣି ମୋତେ ଦିଅ। ଏମିତି ଶାଶୁ ଜଗତେ ନାହିଁ।
ସେ କଥା ଜଣେ ଭୂତ ବାଟ ରଖିଆ। ଆଜି ମୁଁ ହନୁମାନ କପଡ଼ା ଘୋଡ଼େଇକି ଶୋଇନି।
ପୁଅ କହିଲାଣି, ମୁଁ ଆଜି ହନୁମାନ କପଡ଼ା ଘୋଡ଼େଇକି ଶୋଇମି। ନା ଦେଖନ୍ତୁ, ଏଇଟାକୁ ରଖିଲେ ଆମ ମାଉସୀ ଶାଶୁ ଆସିଲେ ପୁଅ ଖାଲି ଟିକେ ମିଛୁଟାରେ ଏମିତି ବୁଲେଇ ଦେବ, ମାଉସୀ ମାଉସୀ ହେଉଛି ଦେଖ ସ୍ନେକ୍ସ। ତ ମାଉସୀ ପୁରା ଡେଇଁବେ।
କରନ୍ତି।
ମାଲୋ, କେତେ ବଡ଼ ବଡ଼ ଚାପ! ଦେଖିପାରୁଥିବେ, ଏବେ ମା ରାତିରେ ଚୁଲି ଲଗେଇଲେଣି। ମା, ଚୁଡ଼ା ଭାଜିବ?
ହଁ।
ହଁ, ମା ଭାଜିବେ ଚୁଡ଼ା। ଏଇ ଶୁଣି ଧରେଇଦେବେ। ମୁଁ କହିଲି, ଖାଲି ଚୁଲିଟା ଲଗେଇ ଦିଅ, ମୁଁ ଭାଜିବି। ତ ସେଇଥିପାଇଁ ଚୁଲି ଲଗାଉଛନ୍ତି। ଏତିକି ଚୁଡ଼ା ଏ ବର୍ତ୍ତମାନ ଭଜାଯିବ, କାହିଁକିନା ଦିନରେ ବହୁତ ଜୋରସେ ଖରା ହେଉଛି। ରାତିରେ ଭଜା ହେବ ଚୁଡ଼ା। ଚୁଲି ରୋଷେଇଟା ବଢ଼ିଆ ଯେ ନା, ଖାଲି ମାନେ ସୁବିଧା ନାହିଁ ବୋଲି ସେ ଚୁଲିରେ ରୋଷେଇ ହେଇପାରୁନି, ନହେଲେ ଚୁଲିରେ ରୋଷେଇ ମନ୍ଦିର। ହଁ, ଏଇ ଦାଣ୍ଡରେ ରୋଷେଇ ହେବ ନା?